ରାଜ୍ୟ ସରକାର ବିଦ୍ୟାଳୟଗୁଡ଼ିକରେ କିପରି ସ୍ୱଚ୍ଛତା ଅବଲମ୍ବନ କରାଯାଇପାରିବ ଏବଂ ଛାତ୍ରଛାତ୍ରୀମାନେ କିପରି ସୁସ୍ଥ ପରିବେଶରେ ରହି ପାଠ ପଢ଼ିପାରିବେ, ସେଥିପ୍ରତି ଦୃଷ୍ଟି ଦେଇ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ଘୋଷଣା କରିଛନ୍ତି ଏବଂ ଏଥିପାଇଁ ପ୍ରତ୍ୟେକ ବ୍ଲକରେ ସ୍ୱଚ୍ଛତା କମିଟି ମଧ୍ୟ ଗଠନ କରାଯାଇଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ବିଡିଓ ଯୁଧିଷ୍ଠିର ନାୟକଙ୍କ ଅଧ୍ୟକ୍ଷତାରେ ଏକ 9 ଜଣିଆ ପରିଦର୍ଶକ ଦଳ ଗଠନ କରାଯାଇଛି। ତେଣୁ ଏହି ଦଳ ଗୁରୁବାରଠାରୁ ବିଦ୍ୟାଳୟରୁ ବିଦ୍ୟାଳୟକୁ ବୁଲି ସ୍ୱଚ୍ଛତା ପରିଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଏହି ଦଳର ସଦସ୍ୟମାନେ ଉମରକୋଟ ବ୍ଲକରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନକୁ ବୁଲି ବିଦ୍ୟାଳୟ ପରିଦର୍ଶନ କରିବା ସହିତ ସେମାନଙ୍କର ମୂଲ୍ୟାୟନ କରିଛନ୍ତି। ଅନ୍ୟପକ୍ଷରେ ଏହିଭଳି ଯୋଜନା ଦ୍ୱାରା ସମସ୍ତ ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନ ରହିପାରିବ ଓ ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ରହିପାରିବ ବୋଲି ପରିଦର୍ଶକ ସଦସ୍ୟଙ୍କଠାରୁ ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲାରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।